ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଜାଣିବା, ଆଜି ରାତିରେ ଆପଣ ଗୋଟିଏ କାଗଜରେ ଲେଖିକିରି ଶୋଇଯାଆନ୍ତୁ। ସକାଳେ ଆପଣ ନିଜେ ଅନୁଭବ କରିପାରିବେ ଯେପରି ଜୀବନରେ ଏକ ମ୍ୟାଜିକ୍ ଭଳି ପରିବର୍ତ୍ତନ ଘଟୁଛି, ଯାହା ଆପଣଙ୍କୁ ସ୍ୱପ୍ନ ପରି ମଧ୍ୟ ପ୍ରତୀୟମାନ ହେବ। ଆପଣଙ୍କ ମନରେ କେବେ ନା କେବେ ଭାବନା ଆସିଥିବ, କେବେ ନା କେବେ ଜୀବନରେ ଶାନ୍ତି ମିଳିବ, କେବେ ମୁଁ ଜୀବନରେ ଧନୀ ବ୍ୟକ୍ତି ହୋଇପାରିବି, କେବେ ମୁଁ ସଫଳତାର ଶୀର୍ଷରେ ପହଞ୍ଚି ପାରିବି, ଏପରି ଅନେକ ଭାବନା ମନରେ କେବେ ନା କେବେ ଆସିଥିବ। କିନ୍ତୁ ଆମର ଏ ସୂଚନା, ଏ ଭାବନା ସତ ହିଁ ହୋଇଯାଇଥାଏ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଏହାକୁ ମଧ୍ୟ ପରୀକ୍ଷା କରି ଦେଖାଯାଇଛି। ଆମର ଓଡ଼ିଆ ଭାଗବତରେ ମଧ୍ୟ ଲେଖାଯାଇଛି, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନପାରଇ। ପୁଣି ଆମ ଓଡ଼ିଆ ଶାସ୍ତ୍ରରେ ମଧ୍ୟ ପ୍ରମାଣ କରାଯାଇଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ। ତେଣୁ ଆମ ମନ ଅନୁସାରେ ଆମକୁ ୟୁନିଭର୍ସ ବା ଏ ବ୍ରହ୍ମାଣ୍ଡ ଆମକୁ ଫଳ ପ୍ରଦାନ କରେ, ଯାହା 100% ସତ୍ୟ। ଆଜି ଯେଉଁ ତତ୍ତ୍ୱ ସମ୍ପର୍କରେ ଜାଣିବା, ଯାହା ସରଳ ଜଣାପଡ଼ୁଥିଲେ ମଧ୍ୟ ଏତେ ପ୍ରଚଣ୍ଡ ଶକ୍ତିଶାଳୀ ଉପାୟ, ଯାହାକୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ମନ୍ତ୍ରଟି ଖୁବ୍ ସରଳ, ଯାହାକୁ ପ୍ରୟୋଗ କରିବା ପାଇଁ କୌଣସି ପୂଜାପାଠ, ମନ୍ତ୍ର ଜପ, ଆସନମାଳାର ଆବଶ୍ୟକତା ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବୟସର ମହିଳା, ପୁରୁଷ ବା ଯୁବକ ହୁଅନ୍ତୁ, ସମସ୍ତେ ଏହାକୁ ପ୍ରୟୋଗ କରିପାରିବେ। ପ୍ରଥମେ ଗୋଟିଏ ଅଲେଖା କାଗଜ ନିଅନ୍ତୁ, ସେ ପ୍ଲେନ୍ ପେପର୍ ହେଉ କିମ୍ବା ରୋଲିଂ ପେପର୍ ହେଉ, ଯାହା ହେଲେ ବି ଚଳିବ। ଏବେ ଗୋଟିଏ କଲମ ନିଅନ୍ତୁ, ସେ ଯେକୌଣସି କାଳି ହେଲେ ଚଳିବ, କେବଳ କଳା କାଳିକୁ ଛାଡ଼ିଦେଇ ଅନ୍ୟ ଯେକୌଣସି କାଳି ହେଲେ ଚଳିବ। ଦର୍ଶକ ବନ୍ଧୁ, ମନ୍ତ୍ରଟି ଖୁବ୍ ସହଜ ଏବଂ ସରଳ ମନ୍ତ୍ର। ମନ୍ତ୍ରଟି ହେଲା, ମୁଁ ବହୁତ ଖୁସି, ମୁଁ ବହୁତ ଭାଗ୍ୟଶାଳୀ, ମୋର ସମସ୍ତ କାମ ବହୁତ କ୍ଷିପ୍ର ଗତିରେ କାମ କରୁଛି। ଯଦି ଆପଣ ଯେକୌଣସି ଭାଷାରେ, ଆପଣ ଇଂଲିଶ ଭାଷା ହେଉ, ବଙ୍ଗଳା ହେଉ, ତେଲୁଗୁ ହେଉ, ଆପଣଙ୍କ ଆଞ୍ଚଳିକ ଭାଷାରେ ଏହାକୁ ମଧ୍ୟ ଆପଣ ଲେଖିପାରିବେ। ପୁଣି ଥରେ କହିଦେଉଛି, ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ ଭାଗ୍ୟଶାଳୀ, ମୋର ସମସ୍ତ କାମ ବହୁତ କ୍ଷିପ୍ର ଗତିରେ କାମ କରୁଛି। ଧନ୍ୟବାଦ, ଧନ୍ୟବାଦ ୟୁନିଭର୍ସ। ତାପରେ ଲେଖାକୁ ନିଜ ତକିଆ ତଳେ ରଖି ଶୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣ କାଗଜରେ ଲେଖିବା ବେଳେ ଏ ଲେଖାକୁ 5 ଥର କିମ୍ବା 7 ଥର ଚାଣ୍ଟ କରି ବା ଜପ କରି ତକିଆ ତଳେ ରଖିଦେବେ ଏବଂ ତାପରେ ଆପଣ ରାତି ପାଇଁ ବା ରାତିରେ ଯେଉଁ ବିଶ୍ରାମ ବା ଶୋଉଛନ୍ତି, ତାପରେ ଶୋଇବେ। ଯେଉଁ ତକିଆ ତଳେ ମୁଣ୍ଡ ଦେଇ ଶୋଇବେ, ସେଇ ତକିଆ ତଳେ ହିଁ ରଖିବେ। ଏବେ ଆପଣଙ୍କର କାମ ସରିଲା। ପ୍ରତିଦିନ ଏ ଲେଖାକୁ 5 7 ଥର ଚାଣ୍ଟ ବା ଜପ କରି ତକିଆ ତଳେ ପ୍ରତିଦିନ ରଖି ଶୋଇଯାଆନ୍ତୁ। 24 ଘଣ୍ଟା ପରେ ଏହାର ମ୍ୟାଜିକାଲ ଇଫେକ୍ଟ ନିଜେ ହିଁ ଜାଣିପାରିବେ। ଏପରି କିଛି ଦିନ କରନ୍ତୁ, ଦୁନିଆର ସବୁ ଖୁସି ଆପଣଙ୍କ ମୁଣ୍ଡ ଉପରେ ଅଜାଡ଼ି ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।